ସୋମବାରଠାରୁ ଆରମ୍ଭ ହେବାକୁ ଯାଉଛି ସଂସଦର ଶୀତକାଳୀନ ଅଧିବେଶନ। ଡିସେମ୍ବର 4ରୁ ଆରମ୍ଭ ହୋଇ ଡିସେମ୍ବର 22 ଯାଏଁ ଚାଲିବ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ଏହି ଅଧିବେଶନ। ଗତ ଶନିବାର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଅଧ୍ୟକ୍ଷତାରେ ଶେଷ ହୋଇଛି ସର୍ବଦଳୀୟ ବୈଠକ। ଚଳିତ ବର୍ଷର ଶୀତ ଅଧିବେଶନରେ ମୋଟ 21ଟି ପ୍ରସଙ୍ଗରେ ଆଲୋଚନା ହେବାର କାର୍ଯ୍ୟସୂଚୀ ରହିଛି। ସେଥିମଧ୍ୟରୁ 19ଟି ବିଧେୟକ ଓ 2ଟି ବିତ୍ତୀୟ ଚିଠା ପ୍ରସ୍ତାବ ରହିଥିବା ସଂସଦୀୟ ବ୍ୟାପାର ମନ୍ତ୍ରୀ ସୂଚନା ଦେଇଛନ୍ତି। ଦରଦାମ ବୃଦ୍ଧି, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଦୁରୁପଯୋଗ ଭଳି ଏକାଧିକ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିବାକୁ ପ୍ରସ୍ତୁତ ହୋଇଛନ୍ତି ବିରୋଧୀ। ଏହି କ୍ରମରେ ଓଡ଼ିଶା ବିଧାନ ପରିଷଦରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମେତ 10 ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ଓଡ଼ିଶାରେ ଅଧପନ୍ତରିଆ ଥିବା ବିଭିନ୍ନ ଜାତୀୟ ରାଜପଥଗୁଡ଼ିକର ବର୍ତ୍ତମାନ ସୁଦ୍ଧା ସ୍ଥିତି, ଓଡ଼ିଶା ଆଦିବାସୀ ତାଲିକାରେ 169 ପ୍ରସ୍ତାବକୁ ସାମିଲ କରିବା, ହୋ, ମୁଣ୍ଡାରୀ, ଭୂମିଜ, ସରରା ଏବଂ କୋଇ ଆଦିବାସୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା, କେନ୍ଦୁପତ୍ର ଉପରୁ ଜିଏସ୍ଟି ହଟାଇବା, ଫସଲ ବୀମା, ଖାଦ୍ୟଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା, ସ୍ୱାମୀନାଥନ କମିଶନର ରିପୋର୍ଟ ସୁପାରିଶକୁ ଲାଗୁ କରିବା ପ୍ରମୁଖ ପ୍ରସଙ୍ଗ ଉଠାଇବାକୁ ପ୍ରସ୍ତୁତ ହୋଇଥିବା ବିଜେଡି ପକ୍ଷରୁ ସୂଚନା ମିଳିଛି। ଏହି ଅଧିବେଶନରେ ସଂସଦରେ ପଡ଼ି ରହିଥିବା 37 ବିଧେୟକରୁ 12ଟି ବିଲ୍ ପାରିତ ହୋଇପାରେ। ଆଇପିସି, ସିଆର୍ପିସି ଏବଂ ଏଭିଡେନ୍ସ ଆକ୍ଟରେ ସଂଶୋଧନ ପ୍ରମୁଖ ବିଲ୍ ପାରିତ ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।